ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଅବପାତ। କାଲି ସକାଳୁ ଅବପାତ ପୁରୀ ଉପକୂଳ ଅତିକ୍ରମ କରିବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଦୁର୍ବଳ ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅବପାତ ପ୍ରଭାବରେ ରାଜ୍ୟରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ପାଇଁ କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବାର ବି ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଗଜପତି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ତାପରେ ହେଭି ଆଇସୋଲେଟେଡ୍ ପ୍ଲେସେସ୍ରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ବାଲେଶ୍ୱର, ବରଗଡ଼, ସୋନପୁର ଆଉ କଟକ ଜିଲ୍ଲାରେ।
ଲଘୁଚାପ ପରେ ଲଘୁଚାପ, କିନ୍ତୁ ରାଜ୍ୟରେ ଭରଣା ହୋଇପାରୁନି ନିଅଣ୍ଟିଆ ବର୍ଷା। ଏଯାଏ ସ୍ୱାଭାବିକଠୁ 25% କମ୍ ବର୍ଷା ହୋଇଛି। 12 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରହିଥିବା ବେଳେ ବାକି 18 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଉଛି। ସ୍ୱଳ୍ପ ବୃଷ୍ଟି ପାଇଁ ବିଭିନ୍ନ ସ୍ଥାନରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ତଳି ପୋଡ଼ି ନଷ୍ଟ ହେବାକୁ ବସିଲାଣି। ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି।
ଦେଖୁଛନ୍ତି, ବର୍ଷା ବାଡ଼ି ନାହିଁ, ଚାଷ ତ କରିପାରୁନାହିଁ। ଏଠୁ ଆମେ ତ ବଡ଼ ତ ହିଞ୍ଚିନି ହେଉଛେ, କ'ଣ କରିବା ଆପଣମାନେ ବିଚାର କରନ୍ତୁ। ବିଲର ଟୋଟାଲି ପାଣି ନାହିଁ, ଆଉ ସେଠି ଲାଇନ୍ର ତ ବହୁତ ଡିଫେକ୍ଟ, ଲୋକଙ୍କୁ ସେଲରୁ ପାଣି ନେଇକି ଚାଷ କରିଦେଉଛୁ। କ'ଣ କରିବା ସାର୍? ଆମେ ତ ନା ଇଆଡ଼େ ଖାଇବା ନେଇକି ମରିବା, ନା ସିଆଡ଼େ କାମଦାମ ଅଛି, ନା କ'ଣ ଅଛି, କିଛି ତ ନାହିଁ। କ'ଣ କରାଯିବ?
ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ଯେତେ ହେବା କଥା, 305 mm ବର୍ଷା ହେବା କଥା, କିନ୍ତୁ ଏତେ ବର୍ଷା ଆସିନାହିଁ। ମାତ୍ର 35 mm ବର୍ଷା ହେଇଛି। ଆଉ ଆମର ବାଲେଶ୍ୱରରେ 1,97,000 ହେକ୍ଟର ଏରିଆରେ ଧାନ ଚାଷ କରିବା ପାଇଁ ଧାର୍ଯ୍ୟ ରଖାହେଇଥିଲା। ଆଉ ସେଥିରୁ ମାତ୍ର 4642 ହେକ୍ଟର ମାତ୍ର ଆଚିଭମେଣ୍ଟ ହେଇଛି, ଯେଉଁଟାକି ମାତ୍ର 2%। ଆଉ ବାକି 10,000 ହେକ୍ଟରରେ ସେ ତଳି ପକାଇଛନ୍ତି ନର୍ସରୀରେ। ଯଦି ଭଲ ବର୍ଷା ହୁଏ ଆଗାମୀ ଦିନରେ, ତାହେଲେ ସେଗୁଡ଼ା ସବୁ ତଳି ସବୁ ରୁଆ ହେବ।
ଆଗକୁ 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 24 କିମ୍ବା 25 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। Bureau report, Kalinga TV.